ହାଇ, ହେଲେ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଆମେ ତ ଏଇଠି ଭଲରେ ଅଛୁ। ଆଜି ଗୋଟେ ଆପଣମାନଙ୍କ ସହିତ ଏମିତି ଭିଡ଼ିଓ ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣମାନେ ଦେଖିଲେ ନିହାତି ଖୁସି ହେବେ। ଯେମିତିକି ଆମର ଛୁଆବେଳ ଟାଇମ୍ରେ ବାପା ମାଆଙ୍କ ଦେହ ଖରାପ ହେଲେ ଆମେ କିଛି ଜାଣିପାରୁନଥିଲେ। ଆମେ ଆମ ମଜା ମସ୍ତିରେ ଆମକୁ ଖାଇବାକୁ ଦେଇଦେଲେ ଆମେ ଠିକ୍, ବାକି ଆମ ଖେଳ ବୁଲା କରିକି ରହିଯାଉଥିଲେ। କିନ୍ତୁ ଆଜିକାଲିର ଛୁଆ ମାନେ ଆମ ଘରେ ଯେଉଁ ଦୁଇଟା ଅଛନ୍ତି, ମିଷ୍ଟି ଆଉ ଡିପ୍ସି, ଏକ୍ଜାକ୍ଟଲି ମାନେ ଯେଉଁ କହୁନାହାନ୍ତି କି କମ୍ପ୍ୟୁଟର ଯୁଗର ଛୁଆ, ସେଟା ଆମେ ମାନିବାକୁ ବାଧ୍ୟ। ଆଉ ମାନେ ଯେମିତିକି ଆଜି କ'ଣ ହେଇଛି, ମାନେ ଭାଇଙ୍କର ଟିକେ ଦେହ ଖରାପ ହେଇଯାଇଛି, ତ ସେ ମିଷ୍ଟି ଆଉ ଡିପ୍ସି ତା ଡେଡିକୁ କ'ଣ କ'ଣ ସଜେଷ୍ଟ କରୁଛନ୍ତି ଆଉ କେମିତି ତାଙ୍କର ସେବା କରୁଛନ୍ତି, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ଆଜିର ଭିଡ଼ିଓ ସେୟାର କରିବାକୁ ଯାଉଛି। ତା ସହିତ ଦେଖିବାକୁ ପାଇପାରିବେ ଆପଣମାନେ ମିଷ୍ଟି ଡିପ୍ସି ମାନେ ଆମ ଦୁଇଟା ଡାଇମଣ୍ଡର ମିଠା ମିଠା କଥା। ଆଉ ତା ସହିତ ଆଉ ଗୋଟେ କଥା କହିଦେବି ସାଙ୍ଗମାନେ, ଆଜି କମେଣ୍ଟ ଅଫ୍ ବି ହେଇଯାଇପାରେ ଭିଡ଼ିଓର, କାହିଁକି ମାନେ ମିଷ୍ଟି ଡିପ୍ସି ଅଛନ୍ତି ମାନେ ୟୁଟ୍ୟୁବ୍ ତ ଜମାରୁ ଦେଖି ସହିପାରୁନି। ଆପଣମାନଙ୍କଠୁ ମିଷ୍ଟି ଡିପ୍ସିକୁ ଅଲଗା କରିବା ଚେଷ୍ଟା କରୁଛି ୟୁଟ୍ୟୁବ୍ ଆକ୍ଚୁଆଲି, ଯେଉଁଟାକି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି କମେଣ୍ଟ ସେକ୍ସନରେ ମିଷ୍ଟି ଡିପ୍ସିକୁ, ସେଇଟା ହିଁ ୟୁଟ୍ୟୁବ୍ ସମ୍ଭାଳି ପାରୁନି, ତ ସେଇଥିପାଇଁ କମେଣ୍ଟ ଅଫ୍ କରିଦେଉଛି। ଆଉ ଆପଣମାନେ ଭାବିବେନି ଯେ କି ଭାଇ କି ଭାଉଜ, ଭାଇ କି ଭାଉଜ ଏଇଟା କମେଣ୍ଟ ଅଫ୍ କରୁଛନ୍ତି। ଏଇଟା ଆକ୍ଚୁଆଲି ପିଲାମାନଙ୍କୁ ଦେଖିକି ଏବେ ନୂଆ ନୂଆ ସବୁ ମାନେ ରୁଲ୍ ରେଗୁଲେସନ୍ ବାହାରିଛି, ତ ଏଇଟା ମାନେ ଭିଡ଼ିଓର ଛୁଆମାନେ ଥିଲେ ସେ କମେଣ୍ଟ ଅଫ୍ କରିଦେଉଛି, ତ କେହି ବି ଭାବିବେନି ଯେ ଆମେ କମେଣ୍ଟ ଅଫ୍ କରୁଛୁ ବୋଲି। ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ମୁଁ ଜାଣିଛି ଯେ ଆପଣମାନଙ୍କୁ ଏ ଭିଡ଼ିଓରେ ଭଲ ଲାଗିବ, କାହିଁକି ମାନେ ମିଷ୍ଟି ଡିପ୍ସି ଏଇ ଭିଡ଼ିଓରେ ସମସ୍ତେ ଅଛୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ମତେ ବିଜାର କର, ମତେ ଜର ଜର ଲାଗୁଥିଲା ମା।
ଡାଡି, ହେଲେ ମେଡିସିନ ଖାଇଦିଅ।
ମେଡିସିନ ଖାଇବି ଧନ, ଖାଇବି, ଆଣିଛି।
ମେଡିସିନ ଖାଇଦିଅ ଡାଡି।
ହଁ ମା, ଖାଇବି ତ।
ନହେଲେ ଠିକ ହେଇଯିବ, ବଞ୍ଚି ପାରିବ କି?
ଠିକ ହେଇଯିବ ଡାକ୍ତର।
ହେଁ?
ହେଲେ ବଞ୍ଚି ପାରିବ କି? ଠିକ ହେଲେ ବଞ୍ଚି ପାରିବ ତ।
ତୁ କେମିତି କଥା କେମିତି କହୁଛୁ?
ଠିକ ହେଇଯିବ ଡାଡି।
ଭାଇ, କେମିତି କଥା କହୁଛୁ ଲୋ? କିଏ କିଏ ହେଲେ ଶିଖିଲା ଭଳିଆ କହୁଛୁ ତୁ? ହଁ ମାମା, ମତେ ବେଶୀ ଭଲ ପାଉଛୁ ନା ତୁ? ଦୁଷ୍ଟ କଣ ପାଇଁ ହଉଛୁ ଧନ ତୁ?
ଦୁଷ୍ଟ ହେବୁନି ଡାଡି ଆଉ।
ଦୁଷ୍ଟ ହବୁନି ନା?
ନା।
ହଉ ଧନ, ଆଉ ଦୁଷ୍ଟ ହଉନା।
ମୁଁ ଆଉ ହେବିନି ଡାଡି।
ହଉ।
ଆମେ ଦି ଜଣ ହବୁନି।
ମୁଁ ତମେ ଯଦି ଦୁଷ୍ଟ ଯଦି ହବ, ମୁଁ କୁଆଡ଼େ ହେଲେ ପଳେଇ ଯିବି।
ଡାଡି ଅଛି ବି।
କୁଆଡେ ଯାଉନା ଡାଡି, ଆମ ପାଖରେ ରୁହ ଡାଡି।
ହଉ, ତମେ ଦୁଷ୍ଟ ହବନି ନା? ହଁ।
ଡାଡି, ହେ ଏଠି ମାଡ଼ ଖାଇବୁନି ଡାଡି, ସରି ଡାଡି, ଆମେ କଣ କଲୁ?
ହଉ ଧନ, ହଉ ଧନ।
ହଁ ଡାଡି, ଆମେ କଣ କଲୁ ଯେ ତମେ ଏମିତି ରାଗି ଯାଉଛ?
ହଉ।
ଆମେ ଟିକେ ଖେଳିଦେଲେ ନାଇଁ କହିଦଉଛ।
ହେଲେ ମତେ ତମେ ଭଲ ପାଉଛ ନା ନାଇଁ, ମତେ କହିଲ ଫାଷ୍ଟ।
ହଁ, ଭଲ ପାଉଛୁ।
ତୁ ଭଲ ପାଉଛୁ ନା ଡିପ୍ସି ମା? ମତେ କେତେ ଭଲ ପାଉଛୁ କହ?
ଏତେ ଗୋଡ଼ି।
ଛଅଟା।
ଏତେ ଗୁଟି।
ଏ ଧନ।
ଏତେ।
ଶୁଣ, ତୁ ବେଶୀ ଦୁଷ୍ଟ ହଉଛୁ, ମାଡ଼ କଣ ପାଇଁ ଖାଉଛୁ ମତେ କହ ଫାଷ୍ଟ।
ଡାଡି, ଆଉ ଟିକେ କଥା କହିବି, ଖାତା ଗୋଟେ ଭଲ ପାଉଛି।
ହଉ, ତୁ କଣ ପାଇଁ ଦୁଷ୍ଟ ହଉଛୁ ଧନ, ମତେ କହିଲୁ ଫାଷ୍ଟ। ହଁ, କଣ ପାଇଁ ଦୁଷ୍ଟ ହଉଛୁ?
ମୁଁ ଦୁଷ୍ଟ ହେବିନି ଆଉ ଡାଡି, ସରି ଡାଡି।
ହଉ ଧନ, ଆଉ ମାଡ଼ ଖାଉନା ମା, ମତେ ଭଲ ଲାଗୁନି କଥା ତମକୁ କି ମା ମମି ମାରିବେ, ନହେଲେ ମୁଁ ମଧ୍ୟ ହାତ ଉଠେଇ ଦଉଛି ବେଳେ ବେଳେ, ମତେ ଭଲ ଲାଗୁନି, କଣ କରିବି କହିଲୁ?
ଆଉ ମତେ ଭଲ ଲାଗୁନି।
ହଉ ଲୋ ମା, ତମ ଦୁଇ ଜଣ
ମତେ ବି ଭଲ ଲାଗୁନି ଡାଡି।
ହଁ କି? ଏବେ ଆଜି ସେ ଘରକୁ ପୁରୀ ଥିଲେ ମୁଁ, ତୁ କାନ୍ଦି କାନ୍ଦି ମୋ ପାଖକୁ ପଳେଇ ଆସିଲୁ, ମତେ କେମିତି ଲାଗିବ ଯେ ଦୁଷ୍ଟ ହଉଛୁ ବୋଲିକି ମମି ସେମିତି କରୁଛନ୍ତି। ତୁ ଦୁଷ୍ଟ ହୋ ନା ଧନ।
ମା, ତୁ ଯେମିତି ଦୁଷ୍ଟ ହଉଛୁ ବୋଲି ତତେ ମମି ମାରୁଛନ୍ତି।
ହେଲେ ତୋତେ ଥଣ୍ଡା ହଉଛି।
ହେ ଧନ, ଧନ, ହେ ଧନ, ଧନ। ଆଉ ତୁ ଦୁଷ୍ଟ ହବୁନି ନା ଆଉ? ହଁ, ହେଲେ ତୁ କଣ ପାଇଁ ଦୁଷ୍ଟ ହଉଛୁ ମତେ କହିପାରିବୁ ଟିକେ?
ମୁଁ କହିପାରିବି ଡାଡି, ଦୁଷ୍ଟ ହେଲେ ମୁଁ ଦୁଷ୍ଟ ହେବିନି ଡାଡି।
ଦୁଷ୍ଟ ହେଲେ ଖାଇବା ହଜମ ହଉନି ଡାଡି, ଦୁଷ୍ଟ ହେଲେ ଖାଇବା ହଜମ ହଉନି, ସେଥିପାଇଁ ଦୁଷ୍ଟ ହଉଛି।
ଦୁଷ୍ଟ ହେଲେ ନା ଦୁଷ୍ଟ ନହେଲେ?
ଦୁଷ୍ଟ ହେଲେ ଖାଇବା ହଜମ ହଉନି।
ଝିଅ ଜିପ୍ସି ମା, ତୁ ମମି କି ଭଲ ପାଉଛୁ ନା ଡାଡି କି ଭଲ ପାଉଛୁ ଧନ?
ଡାଡିକୁ।
ଡାଡିକୁ ଭଲ ପାଉଛୁ? ଡାଡି କଣ ପାଇଁ ବେଶୀ ଭଲ ପାଉଛୁ?
ମୁଁ ନେଇକି ଡାଡି ସବୁ ନେଇକି ମୁଁ କିଣି ଦଉଛନ୍ତି, ମମି କିଛି କିଣୁନାହାନ୍ତି।
ଓ, ସେଥିପାଇଁ କି?
ମମିକୁ ଭଲ ପାଉଛି।
ସେଥିପାଇଁ ଭଲ ପାଉଛୁ କି? ବାବା ରେ ବାପା, କେତେ ଚାଲାକ ଅଛୁ ନା ତୁ। ହୁଁ ଝିଅ, ମତେ ଛାଡିକି ତମେ କୁଆଡେ ଯିବନି ନା? ହୁଁ।
ଖାଲି ବଡ ହେଲେ ଶାଶୁ ଘରକୁ ଯିବୁ ଆଉ।
ବଡ ହେଲେ ଶାଶୁଘରୁ ପଳେଇବ ମା? ହଁ, ମୁଁ ଛାଡିକି ପଳେଇବ? ମୁଁ କାନ୍ଦିବି ଯେ।
ମମି ଆଉ ଡାଡି କାନ୍ଦିବ ଆଉ।
ଡିପ୍ସି ମା, ତମେ ଯଦି ଶାଶୁଘର ପଳେଇଲେ ମୁଁ କାନ୍ଦିବି ଲୋ ମା। ତମେ ବାହା ହେଇକି ଯଦି ପଳେଇବ ବୋଲେ ଆମେ କାନ୍ଦିବୁ ଲୋ ମା।
ଡାଡି ବାହାରିଲା ପଳେଇବିନି କି ଡାଡି? ମୁଁ ନେଇକି ଏତେ।
କାନ୍ଦୁନ ଡାଡି, ମୁଁ ପଳେଇ ଆସିବି।
ପଳେଇ ଆସିବ ନା? ହଉ, ଠିକ ଅଛି ମା। ଶାଶୁ ଘରକୁ ଯିବ, ପଳେଇ ଆସିବ କି? ଶାଶୁ ଘରକୁ ଯାଇକି ପଳେଇ ଆସିବ କି? ହଉ। ହେ ଧନ, ତମେ ଭଲ ପାଠ ପଢିବ ନା? ହୁଁ। ଆଉ ତମକୁ ଏବେ କ'ଣ କ'ଣ ପାଠ ବୁଝୁଛି ମାମା? କ'ଣ କ'ଣ ପାଠ ବୁଝୁଛି?
ABCD ମତେ ବୁଝି।
ABCD ସବୁ ବୁଝୁଛି କି? ଆରେ ୟାର। ଆଉ ଧନ, ମୁଁ ତମକୁ ଗୋଟେ କଥା ପଚାରି, ତମେ ମତେ କହିବ ନା? ହଁ, ତମେ ସବୁବେଳେ ଟିଭି ମୋବାଇଲ ଦେଖୁଛ। ହଁ, ମମି ତମକୁ ମାରୁଛନ୍ତି, ତମେ ନ ଦେଖିଲେ ହେବନି କି ମା?
ନା ଡାଡି, ବିଜାର ଲାଗୁଛି ବୋଲି ଦେଖୁଛୁ।
ତୁ କ'ଣ ପାଇଁ ଦେଖୁଛୁ ମାମା? ତୁ କ'ଣ ପାଇଁ ଦେଖୁଛୁ?
ବିଦ୍ୟା ଲାଗୁଛି ବୋଲି କିଏ ଦେଖୁଛି ବାବା?
ଓହୋ, ବିଜା ଲାଗୁଛି। ତମେ ସେତିକି ସମୟ ପାଠ ଟିକେ ପଢିଲେ ହେବନି କି ଧନ?
ନାଇଁ ଡାଡି।
ବିଜାର ଲାଗୁଛି ଡାଡି।
ପାଠ ପଢିଲେ ବିଜା ଲାଗୁଛି ତତେ? ତ 7ଟାରୁ 8ଟା ସବୁଦିନ ପାଠ ପଢିବାକୁ କୁହାହଉଛି, ତୁ ତ ପାଠ ପଢୁଛୁ।
ମମି, ତମର ଆଉ ଜଣେ ଯୋଉ ଟିଚର ଥିଲେ, ତାଙ୍କେ ତ ଆଉନାହାନ୍ତି। ଆଉ ଆପଣମାନେ ଭାବନ୍ତୁନି ମୁଁ ଗଧୁରୀଟା ବୋଲି। ପାଠ ପଢୁଛି, ସବୁ ହଉଛି। କାହିଁକି ଏବେ ଗରମ ହଉଛି, ସେଥିପାଇଁ ମୁଁ ଛାଡ଼ି ଦେଇଛି। ଆଉ ଆଉ ଟିକେ ଟିକେ ପଢୁଛି।
ଟିକେ ଟିକେ ପଢୁଛୁ?
ଆଉ ନ ପଢିଲେ ମତେ ବିଜାର ଲାଗୁଛି ପା।
ହେଲା ଡିପ୍ସିମା, ତମେ କ'ଣ କରୁଛ ଏବେ? ତମେ କାଟି ପାରିବ କି? ହାତ କଟିଯିବ ଧନ।
ହାତ କଟିବନି ଡାଡି।
ଆମେ ଗୋଟେ ଜୁସ୍ ପିଉଛୁ ଯେ।
କ'ଣ ମାମା?
ଆମେ ଜୁସ୍ ପିଉଛୁ ସେଥିପାଇଁ।
ତମ ହାତ କଟିଯିବ, ତମେ କ'ଣ ପାଇଁ କାଟୁଛ? ତମ ହାତ କଟିଯିବ।
ହାତ କାଟୁନି ମତେ ମୋର।
ହଁ।
ମୋ ହାତ କାଟୁନି।
ହାତ କଟିଯିବ, କ'ଣ ପାଇଁ ଦୁଷ୍ଟ ହଉଛ?
ଦୁଷ୍ଟ ହବନି କି ଆଉ?
ଦୁଷ୍ଟ ହବ କି ହେଲେ?
ନା।
ହଁ।
ବିଦ୍ୟା କରୁଛି ଏଟା।
କିଏ ବିଚାର କରୁଛି?
ଇଏ।
ଇଏ ମାନେ କିଏ?
ଦିତେ।
ଓହୋ।
ଏଟା ମୁଁ, ଏଟା ନା, ମୋର ଅଛି।
ପିଇଦେ, ଖାଇଦେ। ମୁଁ ଜଣେ ପିଇ ବୋଲି ସେ ନବନି, ଏତେ ଚାଲାକିଟା।
କ'ଣ ପାଇଁ ଗାଡ଼ିରେ ଗଲାବେଳକୁ ବିଜାର କ'ଣ ପାଇଁ କରୁଛ କହିଲ?
ଆଉ ପିତା କରିବିନି ଡାଡି।
ହଁ।
ଆଉ ପିତା କରିବିନି, ସରି ଡାଡି।
ହଉ ମାମା, it's okay ବେଟା। ଏ ଧନ, ହଁ ମାମା, କୁହ।
ତମେ ନିକେ ବେଶୀ ବଡ ବଡ କଥା କହୁନ ଡାଡି। ଆଉ ନିକେ ବିରଟା ବନ୍ଦ କର, ବିଦ୍ୟା ଲାଗୁଛି ଏମିତିରେ।
ମୁଁ ବଡ଼ ବଡ଼ କଥା କହୁଛି କିଲୋ? ମୁଁ ଭିଡ଼ିଓ କଲେ ଭିଡ଼ିଓ ବଡ଼ ବଡ଼ କଥା, ମୁଁ ଭିଡ଼ିଓ କରୁନି ତ।
ତମେ ଭିଡ଼ିଓ କରୁଛ କା?
ହଁ, ବେଶୀ ଜାଣିଛ ତମେ ତ ଆଉ।
ତମେ ଭିଡ଼ିଓ ଏଟା କରୁଛ ଆଇଫୋନରେ?
ଆଇଫୋନରେ କରୁଛି କି? ତତେ ସବୁ ଜଣା ନା, ନାଇଁ କି? ମୁଁ କ'ଣ କରୁଛି କ'ଣ ନାହିଁ ତତେ ସବୁ ଜଣା ନା? ହଁ। ଏ ଧନ, ତମେ କ'ଣ ଖାଇବାକୁ ବେଶୀ ଇଚ୍ଛା କରୁଛ ଧନ?
ମତେ ପକୋଡ଼ା ଇଚ୍ଛା କରୁଛି।
ପକୋଡ଼ା ଖାଇବାକୁ ବେଶୀ ଇଚ୍ଛା କରୁଛ କି? ଆଉ କ'ଣ ଖାଇବାକୁ ଇଚ୍ଛା କରୁଛ ଧନ?
ମୁଁ ଚିକେନ ମଟନ ଖାଇଲେ ଇଚ୍ଛା।
ଚିକେନ ମଟନ ଖାଇବାକୁ ବେଶୀ ଇଚ୍ଛା। ଆଉ ହେଲେ ତମକୁ ଗୋଟେ କଥା କହୁଛି, ତମେ ସକାଳୁ ଜଳଖିଆ ଖାଇବ ନା?
ମତେ ନିକି ଭାତ ଇଚ୍ଛା।
ଭାତ ଇଚ୍ଛା, ପଖାଳ ଭାତ ଇଚ୍ଛା କି? ପଖାଳ ଖାଇଲେ କେମିତି ଲାଗୁଛି ମାମା?
ବଢିଆ ଲାଗୁନି ସେଠି। ପଖାଳ ମତେ ବଢିଆ ଲାଗୁନି ଡାଡି। ରୁହ ଡାଡି, ମତେ ଭାତ କା ବଢିଆ ଲାଗୁଛି।
ହଁ, ଭାତ ଆଗ ଭଲ ଲାଗୁଛି କି? ପଖାଳ ଭାତ ଭଲ ଲାଗୁନି କି? ଓହୋ ହୋ। ହେଲେ ତମକୁ କେତେ ବର୍ଷ ମାମା ଏବେ ହେଇଛି?
ମତେ 6ଟା ବର୍ଷ।
6ଟା ବର୍ଷ?
ହଁ।
ବୋଲେ 6 ବର୍ଷ ହେଇଗଲା ତତେ? ତତେ 3 ବର୍ଷ ହେଲାଣି, 6 ବର୍ଷ କୁଆଡ଼େ ଡବଲ କହିଦଉଛୁ। ହଁ ସାଥୀ, ତମ ଝିଅକୁ କେତେଟା କଥା ପଚାରିଲ, ସେ କହୁଛି କ'ଣ କ'ଣ? ସେ ଦୁଷ୍ଟ କ'ଣ ପାଇଁ ହଉଛି, ତମେ ତାକୁ ଟିକେ ପଚାର, ସେ କ'ଣ ପାଇଁ ଦୁଷ୍ଟ ହଉଛି, କ'ଣ ପାଇଁ ପଚାର ଟିକେ।
କ'ଣ ପାଇଁ ଦୁଷ୍ଟ ହଉଛୁ ମା, କହିଲୁ?
ମମି, ଆଉ ଦୁଷ୍ଟ ହବନି ମମି, ସରି ମମି।
ମୁଁ ପଚାରିଲେ ତୁ କହୁଛୁ କି?
ହାତ କାଟିବ, ରଖିଦେବି।
କେତେ ଏ ସାଥୀ କେତେ କଥା କହୁଛି ଯେ ଭାଇ, ଏଠି ପୁରା ଛୋଟ ପିଲାଟା ସିନା, କେତେ ମଜା ଲାଗୁଛି ଶୁଣିବାକୁ। ପଚାର, କ'ଣ କ'ଣ ପଚାର କହୁଛି।
ହେଲେ ଆଉ ଦୁଷ୍ଟ ହବୁନି କି? କି ପାଇଁ ଦୁଷ୍ଟ ହବୁନି? କ'ଣ ପାଇଁ ମନ ସ୍ଥିର କଲୁ ଯେ ଆଉ ଦୁଷ୍ଟ ହବୁନି ବୋଲିକି? କ'ଣ ଲାଗିଲା ତତେ? କ'ଣ ପାଇଁ ଭାବିଲୁ ଯେ ମୁଁ ଆଉ ଦୁଷ୍ଟ ହେବିନି ବୋଲିକି?
ହେଲେ ସାଇକେଲ ବନ୍ଦ କରୁନୁ ମମି। ହେଲେ ସରି ମମି, ଆଉ କରିବିନି। ଆଉ କରିଲେ
ବୁଦ୍ଧି ପିଲାଟା ଖାଲି ଆମ ଡିପ୍ସିଟା ହଉଛି ମୁଡିଟା ହେଲା, ମାନେ ତାର ମୁଡ୍ ଥିବ ତ ସବୁ କଥା ଶୁଣିବ, ଆଉ ମୁଡ୍ ନାହିଁ ବୋଲେ ବ୍ରହ୍ମା ଆସିକି ସ୍ୱୟଂ ଠିଆ ହେଲା ସେ ସହାର ଶୁଣିବ।
ଶୁଣିବ ନାହିଁ ସେ।
ମୋ ଭଳିଆ ମୋର ବୁଦ୍ଧି ଆଣିଛୁ ନେଇକି, ମୋର ମନ କେମିତି ଭଲ ଥିଲେ ସବୁ କରିଦେବି। ମନ ନ ଭଲ କଣ ଯାଉନ ଦେଖିବ ଯା, କେତେ ମନା କଲେ ଶୁଣୁନି।
ମିଷ୍ଟି, ମିଷ୍ଟି। ତୁ କ'ଣ କରୁଛୁ? ତୁ ଚୁପଚାପ ଆସିବୁ ନା ମୁଁ ଆସିବି?
ତମେ ଯାଅ ଟିକେ ଦେଖି ପଳାଇବ, ଆଉ ଡାକୁଛି ପରା ହେଠି ଆସ ବୋଲିକି।
କ'ଣ କରିବ ହେ ପିଲା? ମିଷ୍ଟି ମା, ଚୁପଚାପ ଇଆଡ଼େ ଆସେ। କିଛି କିଛି ଦରକାର ନାହିଁ। ଏଇ ଶୁଣୁ, ତୋ ଦ୍ୱାରା ଏଇଟା ହବନି, ହେଲା? ତୁ ତତେ ଆମେ ଏତେ ଏପଟୁ ତତେ କାମ କରିବାକୁ ଆମେ ଚାହୁଁନୁ। ତୁ ଚାଲେ ଚାଲେ ଚାଲେ।
ବଡ଼ ହେଲିଣି ଡାଡି, ଚାଡ଼ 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 କରିବି।
ମାଡ଼ ଖାଇବୁ, ମୁଁ ମନା କରୁଛି ମାନେ କରିବୁନି, ହେଲା?
ହଉ ଚାଲ।
ଚାଲେ, ଭିତରେ ଚାଲେ, ଆସ, ଚାଲ।
ମତେ ବିଜାର କରିଦଉଛ ଡାଡି। ମମି ଏତେ କାମ କରିବେ କି? ବୁଢୀ ଲୋକ ହେଲେଣି।
ମମି ବୁଢୀ ଲୋକ? ହଁ, ମମି ବୁଢୀ ଲୋକ କିଲ? ମମିଠୁ ବଡ ବଡ ଏଇ ଜାଗା ମୁଁ ଟୁକି ଜାଗା ବୋଲି ଇଏ ହଉଛନ୍ତି। ହଁ, ବାହା ହେଇନାହାନ୍ତି।
ବାହା ହେଇକି ଦିଟା ପିଲା ହେଇଗଲା।
ପିଲା ହେଇଗଲା। ଆମର ଜଲ୍ଦି ଟିକେ ହେଇଯାଇଛି। ଆମର ଅଲଗା ପ୍ରକାର ଆଇଡିଆ ଅଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପିଲା କରିଦେଇକି ଜଲ୍ଦି ଜଲ୍ଦି ମାନେ
ନାଇଁ, ଏବେ 27 28 ବର୍ଷ ଝିଅ ଯାକ ବାହା ହେଇଛନ୍ତି ନା, ପିଲା ହେଇନି, ଛୁଆ ହେଇନି, କିଏ ପିଲା ଧରିଛି, କିଏ ପିଲା ଧରିନି, ସେମିତି ଟାଇପ।
ସେମିତି ଟାଇପ କାହାର ହଉନି ମଧ୍ୟ। ଏବେ ଆମକୁ ସିନା ସୋସିଆଲ ମିଡିଆରେ ଜାଣିଛନ୍ତି ଆମେ ମ୍ୟାରେଜ ହେଇଛି ବୋଲିକି। ମୋର ବାଟେ ମୁଁ ବୁଲୁଥାନ୍ତି, ମମିର ବାଟେ ମମି ବୁଲୁଥିଲେ, ଆମକୁ କିଏ ମ୍ୟାରେଜ ଆଗ ହେଇନି ବୋଲି କହିଥାନ୍ତେ, ବୁଝିପାରୁଛୁ ତ? ବୋଲେ ଅଲଗା ଲୋକ କହିବେ।
ସାଙ୍ଗମାନେ, ମୁଁ ହଉଛି ଆଙ୍କ ଦି ଜଣ ପିଲା। ଏବେ ଜାଣିଦେଲେ ମୁଁ ବାସନ ମାଜିବାକୁ
ଏଇ, ଚାଲ, ବାସନ ମାଜିବାକୁ ଯାଉଛୁ।
ପିଲା କି? ଆମର ପିଲା ନାହିଁ ତ? କିଏ କହିଲା ଆମର ପିଲା ବୋଲିକି?
ସାର୍ ଦେଖ ହେ।
ଖାଉଛି, ପେଟ ଥଣ୍ଡା କରୁ।
ହୁଁ, ଧନ, କଣ ପାଇଁ ସେତେ ଥଣ୍ଡା ହବନି ଧନ, କଣ ପାଇଁ ଖାଉଛ?
ତୁ ଖାଇବିନି କି? ହେଲେ ଅଛି ଆହୁରି।
ଥିଲେ ଫିଙ୍ଗି ଦିଅ ଧନ, ମୁଁ କାଲିକି ଦେବି। କାହିଁକି ଏତେ ହଇରାଣ କରୁଛ? ଥଣ୍ଡା ହେଲେ ଏଠି ପୁରା ମେଡିକାଲ ସୁବିଧା ନାହିଁ ପରା ମାମା।
ହେଲେ କପାଳ ଦିଅ ସବୁ।
କଣ?
ସବୁ ଫିଙ୍ଗି ଦିଅ, ଆମେ ଖାଇବୁନି।
ଓ, ସେଟା ସବୁ ଫିଙ୍ଗି ଦେବି କି?
ହଁ।
ଏଇଟା ସବୁ ଫିଙ୍ଗି ଦେବି। ସାଙ୍ଗମାନେ ଦେଖନ୍ତୁ, ଏତିକି ଜିନିଷ ଅଛି ଯେ ସବୁ ଯାକ ଫିଙ୍ଗି ଦିଅ, ମୁଁ ଖାଇବ ନାହିଁ, ଥଣ୍ଡା ହେଇଯିବ ବୋଲଛି। ହଉ, ମୁଁ ଫିଙ୍ଗି ଦେବି, ତମେ ଶୋଇ ପଡ଼ିଲା ପରେ ମୁଁ ଫିଙ୍ଗି ଦେବି, ହେଲା? ହେଲା ନା?
ହେଲାନି କଣ, ଗୋଟେ ଦେଇଯିବ ଆଉ ଫିଙ୍ଗିଯିବ ସାରା।
ହଁ, ଅରେଞ୍ଜ ତମକୁ ଗୋଟେ ଦେଇକି ସବୁ ଫିଙ୍ଗି ଦେବି କି? ହଉ, ଠିକ ଅଛି। ତ ହେଲା କି ସାଥୀ? ତାକୁ ପୁଣି ଅରେଞ୍ଜ ଗୋଟେ ଦେଇକି ଆଉ ସବୁ ପୁଣି ଫିଙ୍ଗି ଦେବି।
ହଁ, ମୋ ପାଇଁ ଗୋଟେ ରଖି ଫିଙ୍ଗି ଦିଅ ବାକି ସବୁ, ହେଲା।
ଦେଖିଲୁ? ହଁ ଝିଅ, ତତେ ମୁଁ ଲାଣ୍ଡି କରିଦେବାକୁ ଇଚ୍ଛା ଅଛି ମା, ଲାଣ୍ଡି ହବୁ କି?
ନା, ମୁଁ ଟେଙ୍ଗେ ଟେଙ୍ଗେ କରିବିନି।
ବୋଲେ ଲାଣ୍ଡି ଲୋକ ଅ ସେ ପିଲାଟା ଲୋକ।
ଲଣ୍ଡା ତ ଦେଖିଛେ ହେଲେ କି ହେଲା, ତେଙ୍ଗେ ତେଙ୍ଗେ କରେ, ବଢିଆ ବଢିଆ ଦିଶିବୁ। ଏ ମା, ଗୋଟେ କଥା କହିବି, ଶୁଣୁ ନା। ଗୋଟେ ଗୋଟେ ଭିଡ଼ିଓ କରୁଛୁ, ଭଲ ଭଲ ଭିଡ଼ିଓ ଇନଷ୍ଟାଗ୍ରାମରେ ବଢିଆ ଭାଇରାଲ ହଉଛି ତୋର ନେଇକି। ସାଙ୍ଗମାନେ ତମକୁ ବେଶୀ ଭଲ ପାଉଛନ୍ତି କି? ହଁ, ଆଉ ସାଙ୍ଗମାନଙ୍କୁ କ'ଣ କହିବୁ କି ତୁ? କ'ଣ କହିବାକୁ ଚାହୁଁଛୁ, କହିଦେଲୁ।
ମାନେ ତମକୁ ସେ ଭଲ ପାଉଛି।
ମତେ ଭଲ ପାଉଛୁ କି? ସାଙ୍ଗମାନଙ୍କୁ ଭଲ ପାଉନୁ କି?
ସାଙ୍ଗମାନଙ୍କୁ ଭଲ ପାଉଛି।
ଭଲ ପାଉଛୁ? କେତେ ଭଲ ପାଉଛୁ?
ଦାଦି।
ହଁ।
ହାଟି ବାବୁକୁ ନେଇକି ପୋଡ଼ା ନାଣ୍ଡ ମୁଣ୍ଡ କରିଦିଅ।
କାହାକୁ?
ମୁଣ୍ଡା।
କାହାକୁ?
ହାଟି ପ୍ରିୟାଂଶର।
ଆଉ ପ୍ରିୟାଂଶୁ ତ ଲଣ୍ଡା ମୁଣ୍ଡା ହେଇଯାଇଛି। ତୋର ମମି ଚୁଟି କଟିଂ କରିଦେଲେ ନା କିଛି? କଣ ଚୁଟି ସାଇଜ କଲେ କି?
ସାଇଜ କଲେ, ପୁରା ପିଟନ୍ସ ହେଇଯାଇଥିଲା।
ଓହୋ ହଁ।
ଯେ ଏବେ ଯୋଉ ତେଲଟା ଲଗଉଛି, ତେଲ ସାମ୍ପୁ ବଢିଆ କାମ ଦଉଛି।
ଓହୋ।
ଆଉ ଚୁଟି ପୁରା ରଫ ରଫ ଟାଇପ ର ହେଇଯାଇଥିଲା।
ହେଲା ହେଲା।
ଏବେ ପୁରା ସିଲ୍କି, ମାନେ ପୁରା ମୁଦା ହେଇଯାଉଛି ଧରିଲେ। ଆଗେ ନହେଲେ ଖାଡୁଆ ଖାଡୁଆ ଲାଗିବ।
ଧନ, ମୋ କଥା ଶୁଣିବନି କି? ହୁଁ, ଶୁଣିବନି? ଏବେ ପରା କହୁଥିଲ ଶୁଣିବି ବୋଲିକି। ଏବେ ପରା କହୁଥିଲ ଶୁଣିବି ଡାଡି ବୋଲିକି।
ଭୋକ ଲାଗୁଛି ତ, ଖାଇ ପିଇବିନି କି?
ଭୋକ ଲାଗୁଛି କି?
ସନ୍ଧ୍ୟାବେଳେ ପକୋଡ଼ା ଖାଇଗଲୁ ପୁରା।
ହେଲେ ପକୋଡ଼ା ଖାଇଥିଲୁ ପରା ସକାଳୁ, ଏ ସକାଳୁ ସନ୍ଧ୍ୟା ବେଳକୁ ପକୋଡ଼ା ଖାଇଥିଲୁ ପରା। ସତୀ, ତାକୁ ଭାତଟା ଦେଲ, ଖାଇବ ସେ, ତାକୁ ଭୋକ ଲାଗୁଛି।
ଦେଇ
ନା, ମୁଁ ଏଟା ଖାଇଦେବି।
କେତେ ଚାଲାକି ତୁ। ହେଲେ ତୋଟା ସେ ତଳେ ସେ ଇଏରେ ପଡ଼ିବ, କାଢ଼ିକି ଫିଙ୍ଗି ଦେ ସେଇଟା। ବାୟାଣୀ ଆଜି କେତେ କଥା କହୁଛି ଜାଣିଛ ନା ନାଇଁ? ମତେ ମୁଁ ଦୁଷ୍ଟ ହେବି।
ମନ ଥିଲେ ସବୁ କହିବ।
ହଁ, ଡଷ୍ଟବିନରେ ପକେଇ ଦିଅ। ଦେଖ, ଦିଦି ପକେଇଦେଲା। ଦେଖ, ଦିଦି କଥା ଶୁଣିଲା ନାହିଁ। ଦେଖ, ତୁ ଆକା ଶୁଣୁନୁ କଥା। ଆହୁରି କହିଲେ କହିବୁ ଯେ ଡାଡି ମାରୁଛନ୍ତି।
ଡାଡି।
ହଁ।
ଜିନିଷ ଗୋଟେ କହିବ।
ଇମା, ହେଲା ରେ, କଥା ଶୁଣିଲା ବେ। ଏବେ କ'ଣ କହିବାକୁ ଚାହୁଁଛୁ କହ। ହଉ, ମତେ କ'ଣ କହିବୁ ଏବେ? ମାମା, ଦୀପ୍ସି ମାମା, ଆସ।
ଯେବେ ଡାକୁଛନ୍ତି।
ଆସିଲ। ତମେ ମତେ କେତେ ଭଲ ପାଉଛ, ଆଉ ଥରେ କହିଦିଅ।
ମୁଁ ନିକି ପାଞ୍ଚଟା।
ପାଞ୍ଚଟା ଭଲ ପାଉଛୁ?
ହଁ, ବହୁତ ଭଲ ପାଉଛି।
ବହୁତ ଭଲ ପାଉଛୁ। ପାଞ୍ଚଟା ବୋଲି ତିନିଟା ଦେଖଉଛି, ପାଞ୍ଚଟା ପୁଣି କୁକୁଡ଼ା ଖାଇ।
1 2 3।
ହଁ, 1 2 3। ତୋର ମମି ଖାଲି ଷ୍ଟାଇଲ ଲଗାଉଥିଲ।
ନାଇଁ ହେ, ଚୁଟି ପକେଇଲେ ଭଲ ଦିଶୁଛି କି ନାଇଁ ଦେଖୁଛି ମୁଁ। କାଇଁ ବୋଲେ ମୋର ଏଇଟା ସବୁବେଳେ ହେୟାର ଷ୍ଟାଇଲ ନା।
ହେଲା ହେଲା।
ଦେଖିବି ଏଠି।
ଭଲ ନ ଦିଶିଲେ ଆଉ କଣ ଫେଭିକ୍ୱିକରେ ଲଗେଇବି?
ଲଗେଇ ଦିଅ।
ଦେଖିବି। ହାତୀ ମମ୍ମି ନେଇକି ବଲଟା, ମମ୍ମି ନେଇକି ଭଲ ନାହିଁ।
କି ପାଇଁ ଗୋ?
ସେଠି ସେ ଘର ବନ୍ଦ କରୁଛନ୍ତି, ଖୋଲି ଦଉଛନ୍ତି।
ସେ ଘରେ ନେଇକି ବନ୍ଦ କରୁଛନ୍ତି କି? କ'ଣ ପାଇଁ ବନ୍ଦ କରୁଛନ୍ତି କହିଲ ମତେ?
ସେଠି ମାଡ଼ ହଉଛି ବୋଲିକି ବନ୍ଦ କରୁଛନ୍ତି।
ତମେ ଦୁଷ୍ଟ ହଉଛ ବୋଲି ତମକୁ ବନ୍ଦ କରୁଛନ୍ତି ନା ଆଉ। ତମେ ଦୁଷ୍ଟ କ'ଣ ପାଇଁ ହଉଛ? ଆରାମସେ ଭଲରେ ରହୁନ।
ହଁ, ଭଲ ଡାଡି। ସେଠି ଗଛ ତାଇଲେନି କି ତାଙ୍କ ଯାଇଲେ ମୁଁ ଚୁପଚାପ ରହିବି।
ହଉ, ଗଣେଶ ଦାଦା ଆଇଲା କି ଚୁପଚାପ ରହିବୁ କି? କୁକୁଡ଼ା ଖାଇ।
ବିଲି ମୁଇ ମାକ ଖାଇ କୁକୁଡ଼ା ଖାଇ।
ଗୋଟେ କହିଲେ ଚାରିଟା କହିବ ଆଉ କୁକୁଡ଼ା ଖାଇ। ମାନେ ଫାଇନାଲି ଆମ ଘରକୁ ପଳେଇ ଆସୁଛନ୍ତି ସାଗର ଭାଇ ଆଉ ଆଙ୍କା ଆସୁଛନ୍ତି କୋଉଠି, ମାନେ ବ୍ରହ୍ମପୁର ଚିକିଟି, ହଁ, ଆସିଛନ୍ତି। ଆଉ ଦେଖନ୍ତୁ କ'ଣ କ'ଣ ଧରିକି ଆସିଛନ୍ତି, ମାନେ ଚକୋଲେଟ୍ ଫକଲେଟ୍ ସବୁ ଧରିକି ଆସିଛନ୍ତି।
ଆମ ଦି ଜଣଙ୍କ ପାଇଁ। ପିଲାଠୁ ବହୁତ ଖାଉଛ, ଆମକୁ କାହିଁ ଖାଇବାକୁ ଦଉନ? ତମେ ନିଜେ ଖାଇଦଉଛ, ଆମକୁ ଖାଇବାକୁ ଦଉନ।
ଫାତେ, ତମ ପାଇଁ କ'ଣ ଗିଫ୍ଟ ଆଣିଛନ୍ତି?
ଚାଲ କାଢିକି ଦେଖିବା।
ଫାଷ୍ଟ thank you କହିବି, ତାପରେ ଓପେନ୍ କରିବି।
ଆଉ ଗୋଟେ ପଠେଇଥିଲେ, ଦେଖନ୍ତୁ ଆପଣ ଦେଖାଉଛି। ଏଇଟା ଏଇଠି ମରା ହେଇଛି ସାଗର, ଏଇଠି ମରା ହେଇଛି ତ ଗିଫ୍ଟ।
ଏଇଟା କି?
ଏଇଟା ମରା ହେଇଛି ଏଇଠି।
ଗିଫ୍ଟ ପ୍ୟାକିଂ କରିବା ଗିଫ୍ଟ।
ଆରେ ବାह!
ଏ ବା!
ବଢିଆ ହେଇଛି। Thank you Sagar, thank you so much.
ତ ଲାଇଭରେ ପଚାରୁଥିଲା ଗଡ୍ ବ୍ଲେସ୍ you ବୋଲି ପଚାରୁଥିଲା ସାଗର, ଏବେ ଘରକୁ ଆସିକି ଶୁଣିଦେଲା। କ'ଣ ଆଉ ଥରେ କହିଦେବା ବା, ଧୀରେ ଧୀରେ ଯିବ ହେଲା। ତ ସାଙ୍ଗମାନେ, ଆମର ଗୋଟେ ଭାଇ ଗୋଟେ ଆସିଥିଲେ, ଆମର ସବସ୍କ୍ରାଇବର ଭାଇ ଗୋଟେ ଆସିଥିଲେ। କୋଉଠୁ? ବ୍ରହ୍ମପୁରରୁ ଆସିଥିଲେ, ବ୍ରହ୍ମପୁର ପାଖରୁ। ଆଉ ଏବେ ପଳାଉଛନ୍ତି। ଏବେ ଦେଖନ୍ତୁ, ଟାଇମ୍ ହେଲାଣି 3ଟା। ରହିବାକୁ କହିଲେ ମନା କରୁଛନ୍ତି, ସେଥିପାଇଁ ବାହାରି ପଡ଼ିଲେଣି। ଚିପ୍ସ ମିଷ୍ଟକୁ ରିଏଲ୍ ଦେଖିଲେ କେମିତି ଲାଗିଲା ସାଗର? ହଁ।
ମୁଁ ମିନିମମ୍ ଗୋଟେ 7-8 ମାସ ହେଲା ଭାବୁଥିଲି ଆସିବି ବୋଲି। ଆଉ ଥରେ ଆସିଥିଲି, ଗୋଟେ 15 ଦିନ ପାଇଁ ଆସିଥିଲି। ତମେ ମେଡିକାଲ ଯାଇଥିଲ।
ହଁ ହଁ ହଁ
ମିଶିଗଲି, ମିଶି ପାରିଲିନି, ତମେ ପଳେଇ ଆସିଲ, ମୁଁ ଜାଣିପାରିଲିନି ଆଉ। ତାପରେ ଆଉ ଥରେ ଆସିବି।
ସାଗରକୁ ସମସ୍ତେ ଜାଣିଥିବେ, କାହିଁକି ମାନେ ପ୍ରାୟ ତାଙ୍କ ସବୁ ଭିଡ଼ିଓରେ କମେଣ୍ଟ ଥିବ ତାଙ୍କର।
ସବୁ ଭିଡ଼ିଓରେ କମେଣ୍ଟ ଥିବ।
ଦେଖିବାକୁ ଚାହୁଁଛନ୍ତି ତାଙ୍କ କମେଣ୍ଟ ବୋଲେ ଯୋଉ ଭିଡ଼ିଓକୁ ବି ଯିବେ, ଉପରେ ହିଁ ଟପ୍ରେ ହିଁ ଥିବ ସାଗର ବେହେରା।
ହଉ, କଣ ପାଣି ଫୁଟୁକା କଥା।
ଗଡ୍ ବ୍ଲେସ୍ ଟିକେ କହିଦେଲ।
ଗଡ୍ ବ୍ଲେସ୍ you କହିଦିଅ। ଲାଜ ଯାଉଛି ମଣିଷରେ।
ଗଡ୍ ବ୍ଲେସ୍ you.
ଗଡ୍ ବ୍ଲେସ୍ you କହିଦିଅ। ଦେଖ, ଏତେ ଦୂର ଆସୁଛନ୍ତି ତୋର ଗଡ୍ ବ୍ଲେସ୍ you ଶୁଣିବା ପାଇଁ ହେଲା ଖାଲି।
କିଏ ମନା କଲେ ନାଇଁ?
ହଁ, ପଳଉଛନ୍ତି ମା, ପଳଉଛନ୍ତି ଡିପ୍ସି ମା।
ଗ୍ରୀଷ୍ମ ମୁଁ ଯାଉଛି।
ମାନେ ବାହାରେ ହୋ ହାଲ୍ଲା ଶୁଭୁଛି କ'ଣ? କଣଟା ସେଇଟା? ହଁ?
ଗଣେଶ ଦାଦା ଦେଇଛନ୍ତି।
କାହାକୁ?
ଆଣିଛନ୍ତି, ଗଣେଶ ଦେଇନାହାନ୍ତି।
କାହାକୁ ଦେଇଛନ୍ତି, କି ପାଇଁ ଆଣିଛନ୍ତି, ସେଟା ତ କୁହ ଫାଷ୍ଟ।
କଣ ପାଇଁ ଆଣିଛ ଗିଫ୍ଟ?
ଜଣେ ଦେଲା ତ ଧରିକି।
ମିଷ୍ଟି ମାର ବାହାଘର ନା ଡିପ୍ସି ମାର ବାହାଘରକୁ?
ଡିପ୍ସିର ଏଇଟା।
ହାଇ ଫ୍ରେଣ୍ଡସ୍, ମୁଁ ହାଣ୍ଡି ବୋହିକି ଆଣୁଛି।
ସେଟା ହାଣ୍ଡିଟା ନୁହଁ, ସେଟା ଗିଫ୍ଟଟା। ଚାଲେ ତ ଘରକୁ।
ଡିପ୍ସିରେ ଖାଇଛି ଦେଖନ୍ତୁ ଫାଷ୍ଟ। ଡିପ୍ସି, DIPSY।
ଡିପ୍ସି ମାମା।
କଣ ଆଣିଛ ଦାଦା?
ମୁଁ ବି ଜାଣିନି।
ଆହା, ନିଜେ ଆଣିଛ, ମୁଁ ବି ଜାଣିନି। ଚାଲ ଅନବକ୍ସିଂ କରିବା।
ହଁ, ଡିପ୍ସି କାଢିବ ନା ଆଉ। ଡିପ୍ସିର ଗିଫ୍ଟ ବୋଲେ ଡିପ୍ସି କାଢିବ, ତୋର ଗିଫ୍ଟ ବୋଲେ ତୁ କାଢିବୁ। କିଏ ପଠେଇଛନ୍ତି କି କିଏ ଦେଇଛନ୍ତି ଲେଖା ହେଇନି, ମାତ୍ର ଖାଲି ଡିପ୍ସି ମାମାଙ୍କ ଲେଖା।
ଡିପ୍ସି ମାମା।
ଦେଖାଳି ଟୁ ପଦମପୁର, ମାନେ ଏଇଟା କିଏ, ସାଗର ନା କଣ? ସାଗର ନା?
ଢେଙ୍କାନାଳ ବଦଳ କିଏ ଅଛି କହିଲା ସେଇଠି?
ହଁ, ସାଗର ପଠେଇଛନ୍ତି। ଆଉ ସାଗର ବୋଲି ନା ଲେଖିବା କଥା ନା, ବୋଲେ ତାଙ୍କ ଗାଁ ନାଁକୁ ଆମ ଗାଁ ନାଁ ଲେଖିଦି। ହଁ ପରା।
ଗରମ।
ସାଗର ଦାଦା ଲୋ। ସାଗର ଦାଦା।
ତମେ ନ ଆଇଲାଠୁ ମୁଁ ଏଇ ଗିଫ୍ଟ ଗୁଗଲ କରିଦଉଛି।
ଏ ବାପା।
ମତେ ଗିଫ୍ଟ ଡିପ୍ସ ମାର।
ହଁ, ଏଠି ମିଷ୍ଟି ଧରିଛି ଗେଲ।
ମୋର ବାର୍ଥଡେ କେବେ ଆଇବ, ଗିଫ୍ଟ କେବେ ନେବେ?
ବୋଲଛି ତାର ଗିଫ୍ଟ।
ଡିପ୍ସି ମା, ତୋ ପାଇଁ ଆସିଛି ମା, ସାଗର ଦାଦା ପଠେଇଛନ୍ତି ତୋ ପାଇଁ।
ମା, ପଠି ନାହାନ୍ତି ମା।
ଏ ହେ, କୋଉ ପିଲା ଖୁସି ହବା କଥା, ଇଏ ନାଇଁ।
ଖୋଲେ ଯା, ଖୋଲେ ଯା ଡିପ୍ସି।
ଖୋଲେ ତ ଯା ତ, କଣ ଅଛି ଦେଖିବା।
ସେ ଖୋଲିବା। କାଢେ, କାଢେ, କାଢେ। ଏଟା କାଢେ, ଏଟା କାଢେ, କାଢେ। ଏଟା ଅଛି କି?
ଖୋଲ, ଖୋଲ, ଜଲ୍ଦି ଜଲ୍ଦି।
ତମେ ଆରେ ଭିଡିଓ କରି ପକଉଛ। କାଢେ, କାଢେ, ଜଲ୍ଦି ଜଲ୍ଦି।
କ୍ୟୁ?
ଏଟା କାଢେ, କାଢେ। ହଁ, ତୋର ବାର୍ଥଡେ ଇଏ କେ ଖୋଲିବ।
ଦେଖିବ। ଖାଇସାରିଲା। ହଁ।
ଆରେ ଆରେ, କି ମା ଗୋ, ସେ ତାର ମୁହଁ ଦେଖ ତାର। ବାପା।
ଛୁରୀରେ କାଢ, ଛୁରୀରେ କାଢ।
ଆରେ ଆରେ।
ତମେ ଗିଫ୍ଟ କାଢୁଛ ଯା, କଣ କରୁଛ ଲୋ?
ରାଗି ଯାଇଛୁ ଆମେ ବହୁତ ଆଜି। ମମ୍ମି, ଚାକୁ ଚାକୁଟା କାଢ।
ଚାକୁ ମୁଁ କାହା ହାତକୁ ଦେବିନି, କାଟିଦେବି, ନେଇଯିବି। ତମମାନେ ପକା ବିଛୁଆତି ପିଲା, ଭିତରେ କଣ ଥାଉ, କାଟି ହେଇହବନି।
ତମର ବି କାଟି ଯିବ।
କୋଉଟେ କାହିଁକୁ ତ ଦେ ମତେ।
ହଁ ମମ୍ମି।
ହାତ କାଢ ମାମା, ହାତ କାଢ। ଦେଖିଲୁ?
ବସିଲା କି?
ମା, ସେ ଖୋଲିଲା ଭିତରେ ଚକୋଲେଟ ବାହାରି।
ଫାଷ୍ଟ କା ରଖେ, ଫାଷ୍ଟ ରଖା ହେଇଛି ସେଇଟା ଆଉ।
ନା,
ମତେ
ସବୁ ଜିନିଷ ଯେମିତି ପ୍ୟାର ସେ ଗିଫ୍ଟଟା ପଠେଇଛନ୍ତି, ପ୍ୟାର ସେ ଗିଫ୍ଟ କାଢିବାର, ବୁଝିଲୁ?
ଦୀପ୍ସିର ବାର୍ଥଡେ ପାଇଁ।
ଟେଡି।
ନା ମାମା, ତ ଗୋଟେ
ବଢିଆ ହେଇଛି ପିଙ୍କ କଲରଟା। ଏଲା ମା, ତମ ପାଇଁ ଗିଫ୍ଟ ଆସିଛି, ତମ ଦି ଜଣ ଚକୋଲେଟ କଣ?
ଚକୋଲେଟ ହେଲା, ତୋ ପାଇଁ କୁଣ୍ଡେଇଟା ପଠେଇଥିଲି ପରା।
ବେଶୀ ମତେ ବେଶୀ ବି ନେଉଛ, ମତେ ଏଇଟା ଦେଲୁ। ମେଲ୍ଟ ହେଇଯାଇଛି।
ଆରେ।
ଫ୍ରିଜରେ ରଖ, ଫ୍ରିଜରେ ରଖ।
ଏଇଟା ପଠେଇଲେ ପଠେଇଲେ, ଚକୋଲେଟଟା ପଠେଇ ବଡ ବାଧା କରିଦେଲେ ତିନିଟା।
ପଠେଇଲା, ପଠେଇଲା, ତିନିଟା ପଠେଇଲା, ଦିଟା ପଠେଇଲା ତ।
ତିନିଟା।
ସତ କୁହ, ତିନିଟା କାହା ପାଇଁ? ଗୋଟେ ମିଷ୍ଟିର, ଗୋଟେ ଡିପ୍ସିର, ଗୋଟେ ମୋର।
ତିନିଟା।
ଆମକୁ ମୁଁ
ମେଲ୍ଟ ହେଇଯାଇଛି।
ଆମେ ଦୁର୍ଭାଗ୍ୟ ହେଲା ଆମକୁ, ତମ ପାଇଁ କି ମୋ ପାଇଁ କିଏ ପଠଉନାହାନ୍ତି।
ମୁଁ ଖାଇବି।
ଅଲଗାଟା ଆସିଲ।
ୱାଓ, ବଢିଆ ହେଇଛି।
ୱାଓ, କେତେ ସ୍ମୁଥ। ମାକୁ ଗୋଟେ ଚୁମା ଦେ।
Thank you କହ ସାଗର ଦାଦା, thank you କହିଦିଅ।
ସାଗର ଦାଦା, thank you ଆମକୁ ଚକୋଲେଟ ଦବା ପାଇଁ ଆଉ ଟେଡି ବି ଦବା ପାଇଁ।
ଦୀପ୍ସି କିଛି କହୁନୁ କହୁନୁ।
ସାଗର।
ଦୀପ୍ସି କିଛି କହୁନୁ।
ଦାଦାଙ୍କୁ କହିଦିଅ, ସାଗର ଦାଦା thank you କହିଦିଅ ତ।
Thank you ସାଗର ଦାଦା, ଏମିତି କହିଦେ।
ସାଗର ଦାଦା, thank you. Like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। Bye bye, good night, bye.
Bye. ତୋର ହାତ ପାଇବନି ଗୋ। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଡିପ୍ସି ମାର କଥା ତ ଆପଣମାନେ ଶୁଣିଲେ, ଆଉ ମିଷ୍ଟି ମାର ବି ଶୁଣିଲେ। ଆଉ ଏଇ ଭିଡ଼ିଓଟା କମେଣ୍ଟ ଅଫ୍ ହେଇଯାଇପାରେ, ଆମେ ଜାଣିନୁ। କମେଣ୍ଟ ଯଦି ଅନ୍ ହେଇଥିବ, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ ଡିପ୍ସି ମାର କଥାବାର୍ତ୍ତାଟା କେମିତି ଲାଗିଲା। ଆଉ ଯଦି କମେଣ୍ଟ ଅଫ୍ ହେଇଛି ବୋଲେ ଆପଣମାନେ ତ କିଛି ଲେଖିପାରିବେନି। ଆପଣମାନେ ଆମର କମ୍ୟୁନିଟିରେ ଯେଉଁ ଫଟୋଟା ପୋଷ୍ଟ କରାହେଇଥିବ, ତାହିଁରେ କମେଣ୍ଟ ଦ୍ୱାରା ଜଣାଇଦେବେ। ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।